ହାତ ବଢ଼ାନ୍ତି କୃଷ୍ଣଚନ୍ଦ୍ର। ସେ ଫନି ହେଉ ଅବା ବୁଲବୁଲ, କରୋନା ମହାମାରୀ ହେଉ ଅବା ଅମ୍ଫାନ ମହାବାତ୍ୟା, ଏଭଳି ଅସମୟରେ ଲୋକଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଦିଅନ୍ତି, ସୁଖ ଦୁଃଖ ବୁଝନ୍ତି। ତେବେ ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ଦୁଃଖୀ ମଣିଷଙ୍କ ସାହାରା ପାଲଟିଛନ୍ତି କୃଷ୍ଣଚନ୍ଦ୍ର। ସମୟ ବଦଳିଛି, ସମୟ ସାଥିରେ ବଦଳିଛି ଆଧୁନିକ ସମାଜର ଚିତ୍ର। ହେଲେ ଧାଁଦୌଡ଼ ଜୀବନ ଭିତରେ ସମସ୍ତେ ବ୍ୟସ୍ତ ନିଜ କର୍ମକୁ ନେଇ। ହେଲେ ଏଭଳି ମୁହୂର୍ତ୍ତରେ ସେ କିନ୍ତୁ ବ୍ୟସ୍ତ ଦୁଃଖୀ ରଙ୍କିଙ୍କ ସେବା ପାଇଁ। ସେଇ ସେବାରୂପକ ମନୋଭାବ ପାଇଁ ତ ଆଜି ଦୁନିଆରେ ମାନବିକତା ବଞ୍ଚିଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ହୀରାମଣି ଟ୍ରଷ୍ଟର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ କଥା। ସାଧାସିଧା ବ୍ୟକ୍ତିତ୍ୱ, ହସ ହସ ମୁହଁ ଦେଖିଲେ ଲାଗେ ସତେ ଯେମିତି ତାଙ୍କ ଜୀବନ ଗରିବ ଖଟିଖିଆ ଲୋକଙ୍କ ପାଇଁ ସମର୍ପିତ ପ୍ରତି ମୁହୂର୍ତ୍ତରେ। ସେ ଫନି ହେଉ ଅବା ବୁଲବୁଲ, କରୋନା ମହାମାରୀର ଦୁର୍ଦିନର ସମୟ ହେଉ ଅବା ଅମ୍ଫାନ ମହାବାତ୍ୟା, ପ୍ରତ୍ୟେକ ଅସମୟରେ ସେ ଛିଡ଼ା ହୋଇଛନ୍ତି ଗରିବ ଲୋକଙ୍କ ପାଖରେ। ଏଇ ଯେମିତି ବର୍ତ୍ତମାନ କରୋନା ମହାମାରୀ କବଳରେ ସମଗ୍ର ବିଶ୍ୱ ଆତଙ୍କିତ, ଠିକ୍ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଳି ରାଜକନିକା ଅଞ୍ଚଳର ବିଭିନ୍ନ ଗରିବ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ସମେତ ମେଡିକାଲରେ କାର୍ଯ୍ୟରତ ଡାକ୍ତର, ନର୍ସ, ସଫେଇ କର୍ମଚାରୀମାନଙ୍କୁ ଲକଡାଉନ ସମୟରେ ରନ୍ଧାଖାଦ୍ୟ ଯୋଗାଉଛନ୍ତି ହୀରାମଣି ଟ୍ରଷ୍ଟର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଡାକ୍ତର ଇନ୍ଦ୍ରଭାନୁ।
ଲକଡାଉନ ହେଲା ପରେ ହୋଟେଲ ସବୁ ପ୍ରାୟ ବନ୍ଦ ହେଇଯାଇଥିଲା। ଆମର ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପେସେଣ୍ଟ ହୁଅନ୍ତୁ, ହୀରାମଣି ଟ୍ରଷ୍ଟ ତରଫରୁ ଦୀର୍ଘ ଲକଡାଉନ ହେବା ଷ୍ଟାର୍ଟିଂ ଠାରୁ ଆଜି ପର୍ଯ୍ୟନ୍ତ ବଣ୍ଟା ଚାଲିଛି ଖାଦ୍ୟ। ବହୁତ ଭଲ ଖାଦ୍ୟ ବି ଦିଆହେଉଥିଲା, ଉଚ୍ଚକୋଟୀର ଖାଦ୍ୟ। ଏହା ପାଇଁ ଆମେ ବହୁତ ପ୍ରଶଂସା କରୁଛୁ, ଧନ୍ୟବାଦ ମଧ୍ୟ ଦେଉଛୁ ହୀରାମଣି ଟ୍ରଷ୍ଟ।
କେବଳ ସେତିକିରେ ସୀମିତ ହୋଇନି ତାଙ୍କ ସମାଜସେବା। ବନ୍ୟା ପ୍ରପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦେବାଠୁ ଆରମ୍ଭ କରି ଅଗ୍ନି ବିପନ୍ନକୁ ସହାୟତାର ହାତ ବଢ଼ାନ୍ତି ଏ ସମାଜସେବୀ ଜଣକ। ଆଉ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟିବା ସହ ହୀରାମଣି ଟ୍ରଷ୍ଟ ମାଧ୍ୟମରେ ଗରିବ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରି ସରକାରଙ୍କ ଲକଡାଉନ ନିୟମକୁ ମାନିବାକୁ ଅନୁରୋଧ କରନ୍ତି କୃଷ୍ଣଚନ୍ଦ୍ର। ସମାଜସେବୀ କୃଷ୍ଣଚନ୍ଦ୍ର କୁହନ୍ତି, ଯେଉଁମାନେ ସମାଜ ପାଇଁ ନିଜକୁ 100% ସମର୍ପି ଦେଉଛନ୍ତି, ଲକଡାଉନ ସମୟରେ ଘରକୁ ନ ଯାଇ ପରିବାର କଥା ଚିନ୍ତା ନ କରି ଆମକୁ ସେବା କରୁଛନ୍ତି, ସେଭଳି କରୋନା ଯୋଦ୍ଧାମାନଙ୍କ ପାଇଁ ଆମ ହୀରାମଣି ଟ୍ରଷ୍ଟ କାର୍ଯ୍ୟ କରୁଛି।
ମେଡ଼ିକାଲ ଯେଉଁମାନେ ମାନେ 100% ଲୋକଙ୍କ ପାଇଁ ସେବା କାମ କରୁଛନ୍ତି, ଘରକୁ ଖାଇବା ପାଇଁ ମଧ୍ୟ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏବଂ ମାନସିକ ବିକୃତିଗ୍ରସ୍ତ ଲୋକ ଯେଉଁମାନେ ବଜାର ବନ୍ଦ ହେଲା ପରେ ସେମାନେ ମାନେ ହଇରାଣ ହେଉଥିଲେ, ସେମାନଙ୍କ ପାଇଁ ଏବଂ ଯେଉଁମାନେ ଆଟେଣ୍ଡାଣ୍ଟ ରହୁଥିଲେ ମେଡ଼ିକାଲରେ, ସେମାନଙ୍କ ପାଇଁ ଆମେ ଖାଦ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲୁ। କିନ୍ତୁ ଗୋଟେ ଖୁସିର କଥା ଯେ କନିକାରେ ଆମ ଆରମ୍ଭ କରିବାର 15 ଦିନ ପରେ କିଛି ସାମ୍ବାଦିକ ଭାଇମାନେ ଖାଦ୍ୟ ପ୍ରକ୍ରିୟା ବଣ୍ଟନ ଆରମ୍ଭ କଲେ। ତେଣୁ ଆମେ 15 ଦିନ ହେଲା ଖାଦ୍ୟ ପ୍ରକ୍ରିୟା ସେଠି ବନ୍ଦ କରିଛୁ। ମାତ୍ର ଆଳିରେ ବର୍ତ୍ତମାନ ତୃତୀୟ ଲକଡାଉନ ଶେଷ ହେଲା ପରେ ପର୍ଯ୍ୟନ୍ତ ଆମେ ଖାଦ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଆଜି ଆମର ଶେଷ ଦିନ, କାରଣ ଆଜି ଦିନରେ ଆଳି ବଜାରରେ ସାମୟିକ ଭାବରେ ବଜାର ଘାଟରେ ଖାଦ୍ୟ ମିଳୁଛି, ଦୋକାନ ଖୋଲା ରହୁଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିଛି। ତେଣୁ ଆମେ ଆଜିଠାରୁ ଏହାକୁ ସମାପ୍ତ କରିବାକୁ ଯାଉଛୁ।
ପଣ୍ଡାଙ୍କର ଏଭଳି ନିସ୍ୱାର୍ଥପର ତ୍ୟାଗ, ସେବା ମନୋଭାବ ପାଇଁ ବଞ୍ଚି ଯାଉଛି ଅନେକ ନିରୀହ ଜୀବନ। ସେ ବିପର୍ଯ୍ୟୟ ହେଉ ଅବା ବିଭିନ୍ନ ଅସମୟରେ ଆଳି ରାଜକନିକା ଅଞ୍ଚଳରେ ଖୋଜା ପଡୁଛି କୃଷ୍ଣଚନ୍ଦ୍ରଙ୍କୁ। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି, ଲୋକଙ୍କ ହୃଦୟରେ ଘର କରି ଦରଦୀ ବନ୍ଧୁ ପାଲଟି ଯାଇଛନ୍ତି କୃଷ୍ଣଚନ୍ଦ୍ର। ତେବେ ଦର୍ଶକ, ଆଜି ତ ସମୟ ହୋଇଯାଇଛି, ଦୁଃଖୀ ମଣିଷଙ୍କ ସାହାରା ପାଲଟିଛନ୍ତି କୃଷ୍ଣଚନ୍ଦ୍ରକୁ ଏଇଠି ରଖୁଛୁ। ଯିବା ପୂର୍ବରୁ କେବଳ ଏତିକି କହିବି, ଆପଣମାନେ ଅଛନ୍ତି ବୋଲି ତ ଏ ସମାଜ ଚାଲିଛି। ଏ ମାନବିକତା ପାଇଁ ସମାଜରେ ବଞ୍ଚି ରହିଛି ମଣିଷ ପଣିଆ। ସମୟ ଖବରକୁ ଏଇଠି।